ସୋ ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ ସ୍ୱାଗତ କରୁଛି ରୁଦ୍ର ଦେଶୀ ବ୍ଲଗ୍ ଚ୍ୟାନେଲକୁ। ତ ଆଜିର ଭିଡ଼ିଓରେ କ'ଣ ଅଛି କ'ଣ ନାହିଁ ସବୁ ଆପଣମାନେ ଦେଖିବେ। ସୋ ଆଜି ମୁଁ ଛୁଟିରେ ଅଛି ବୋଲି ଗୋଟେ ଲଙ୍ଗ୍ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କଲି। ଆଉ ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ହେଉଛି। ସୋ ଭାଇ, ଆଜି ସବୁବେଳେ ପଖାଳ ସହିତ ଅଲଗା କିଛି ଆଇଟମ୍ ସୋ ଭାଇ ଏପଟ ସେପଟ କରିକି ଖାଇଛି। ସୋ ଆଜି ପଖାଳ ଆଇଟମ୍ରେ କ'ଣ କ'ଣ ହେବ କ'ଣ ନାହିଁ ସବୁ ଦେଖେଇବି। ସୋ ମା ଯାଇଛନ୍ତି ଗାଧୋଇବାକୁ ଆଉ ମୁଁ ଗାଧୋଇକି ଅଲରେଡ଼ି ଫ୍ରେଶ୍ ଫ୍ରେଶ୍ ହେଇସାରିଲିଣି। ସୋ ଫ୍ରେଶ୍ ହେଇକି ମନ୍ଦିର ଟିକେ ଯାଇଥିଲି ଆଜି। ମୁଁ ଯେତେବେଳେ ରୁହେ ମହାଦେବ ମନ୍ଦିରକୁ ଯାଏ। ସୋ ଚାଲନ୍ତୁ ଦେଖିବା। ଏବେ ମୁଁ ଶାଗ ଆଣିଥିଲି, ଦେଖାଉଛି। ସୋ ଏଇ ଦେଖନ୍ତୁ ଶାଗ, ଚାଲନ୍ତୁ ଦେଖିବା। ଆକୁ ମୁଁ ରେଡ଼ି କରେ ଟିକେ। ମୁଁ ଶାଗକୁ ଯେମିତି ଜାଣିଛି ସେମିତି ବାଛିବି। ସୋ ମା କହିଦେଇଥିଲେ ଯେହେତୁ କରିବାକୁ ତ ପଡ଼ିବ ନିହାତି, ମା ଆସୁଥିବେ ଏବେ। ତ ଚାଲ ଦେଖିବା। ସୋ ଭାଇ, ଆ ଦେହରେ ହେଉଛି ଗୋଟେ କଥା, ଯେଉଁ ପଚା ପତ୍ର ସବୁ ଅଛି ଆଉ ଯେଉଁ ଖରାପ ପତ୍ର ସବୁ ଅଛି ତାକୁ ସବୁ ଅଲଗା କରିବା ପାଇଁ ମୋତେ କୁହାଯାଇଛି। ସୋ ମୁଁ ଜାଣିନି ଏଇଟା କେମିତି କ'ଣ ହୁଏ, କିନ୍ତୁ ଏଇସବୁ ମୁଁ କରିପାରିବି। ଆଉ ଚାଲନ୍ତୁ ଦେଖିବା। ଆଉ ଭାଇ, ଆଜିର ଭିଡ଼ିଓ ପୁରା ବହୁତ ମଜାଦାର ହେବାର ଅଛି। ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ, ବହୁତ ବଢ଼ିଆ ଲାଗିବ ଆପଣଙ୍କୁ। ସୋ ଭାଇ ଦେଖ, ଏଇ ଗୋଟେ ଦେଖ, ବହୁତ ଖରାପ ପତ୍ର ଏଇଟା। ସୋ ଭାଇ, ସୁନସୁନିଆ ଶାଗ କାହାର ପସନ୍ଦ ନିଶ୍ଚୟ କମେଣ୍ଟରେ କହିବେ। ଆଉ ଚାଲନ୍ତୁ ଦେଖିବା ଆଉ ଅଛି କି ନାହିଁ। ସୋ ଭାଇ, ଏଟା ତ ଆଉ ନାହିଁ, ସୋ ଅଲଗା ଦେଖିବା। ସୋ ଭାଇ ଦେଖ, ଏଇସବୁ ଖାଇଲେ ନା ବହୁତ ଖରାପ। ତ ତାପରେ ଆଜିକାଲି ସବୁ ଜିନିଷ ତ ସାର ବିଷୟରେ ହିଁ ଚାଲିଲା। ସୋ ଭାଇ, ଏଠି କେଉଁଠି ବି ଆଉ ସେମିତି ଦେଶୀ ଜିନିଷ ମିଳୁନି। ଆଗକୁ ଦେଖିବା ଭିଡ଼ିଓ। ସୋ ଭାଇ, ସତ କଥା ହେଲା ମୁଁ ଆକୁ ପାରୁନି, ଆଉ ମା ଆସିଲା ପର୍ଯ୍ୟନ୍ତ ମୋତେ ୱେଟ୍ କରିବାକୁ ପଡ଼ିବ। ସୋ ମା ଆସନ୍ତୁ, ଏସବୁ କରିବି, ମୁଁ କରିପାରିବିନି। ଆଉ ଆଗକୁ ବି ସବୁ ଦେଖେଇବି, ଭିଡ଼ିଓକୁ ବାସ୍ କଣ୍ଟିନ୍ୟୁ କର। ଚାଲ ଦେଖ ଆଗକୁ। ସୋ ଭାଇମାନେ, ବର୍ତ୍ତମାନ ଶାଗ ଗଛ ସରିଯାଇଛି, ଦେଖିପାରୁଥିବେ ପୁରା ରେଡ଼ି କରିଦେଇଛି। ଏବେ ମୋ ମା କ'ଣ କରୁଛନ୍ତି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଭାଇ ଦେଖ, ଏବେ ବ୍ୟାକ୍ କ୍ୟାମେରା କରିଛି ମୁଁ। ମା ପୂଜା କରୁଛନ୍ତି ବର୍ତ୍ତମାନ।
ଆପଣମାନେ ଦେଖନ୍ତୁ, ମୁଁ ଠାକୁର ପୂଜା କରୁଛି। ଆଉ ଫ୍ୟାନ୍ଟା ବୁଲୁଛି ବୋଲି ମୁଁ ଟିକେ ତଳେଇ ନେମି, ଇଏ କରିକି ଧୂପଟା ବୁଲେଇମି।
ତ ଭାଇ, ଆମର ସବୁ ଠାକୁର ଅଛନ୍ତି।
ଆମର ଦେଖନ୍ତୁ, ସବୁ ପ୍ରକାର ଠାକୁର, ଆମର ସବୁ ଦେବଦେବତା ଆମ କତିରେ ଅଛନ୍ତି। ତେଣୁକରି ଠାକୁରଙ୍କର ଆଶୀର୍ବାଦ ଆଉ ଆପଣମାନଙ୍କର ଭଲ ପାଇବା ଅଛି ବୋଲିକିରି ଆମର ଆଜି ଏଇ ସକ୍ସେସ୍ ହେବାକୁ ଯାଉଛି। ଆଉ ଆପଣମାନେ ଦେଖନ୍ତୁ, ଆମେ ପୂଜା କରୁଛୁ।
ସୋ ଭାଇ, ଆଗକୁ ଦେଖିବା। ଆଉ ଏ ତ ପୂଜା ହେଉଛି, ମା ପୂଜା କରୁଛନ୍ତି, ଆପଣମାନେ ଦେଖୁଛନ୍ତି। ଚାଲନ୍ତୁ ଏବେ ଆଗକୁ ଦେଖିବା। ତ ଶାଗ ବଛା ତ ଏବେ ସରିଯାଇଛି।
ଆମର ଏବେ ପୂଜା ସରିଗଲା। ତାପରେ ଆମେ ଟିକେ ମନ୍ଦିରକୁ ଯିମୁ, ମନ୍ଦିରରୁ ଆସିମୁ, ମନ୍ଦିରଙ୍କ କତିକି ଯିମୁ, ଶନି କତିକି ଯିମୁ, ସାଇ କତିକି ଯିମୁ, ଈଶ୍ୱର ମନ୍ଦିରକୁ ଯିମୁ। ଆସିକିରି ତାପରେ ଶାଗ ଭାଜିକି ତାପରେ କ'ଣ କ'ଣ କରିମୁ ଆମକୁ ଆପଣମାନଙ୍କୁ ଦେଖେଇମୁ। ରହିଲି।
ଆଗକୁ ଦେଖନ୍ତୁ ଆପଣମାନେ।
ଆଗକୁ କ'ଣ ହେଉଛି ସବୁ ଦେଖନ୍ତୁ। ଆଉ କିଛି ଭିଡ଼ିଓଟା ବି ସରିନାହିଁ, ଆଉ 2 ଘଣ୍ଟା ଗଲେ ଭିଡ଼ିଓଟା ସରିବ। ଆପଣମାନଙ୍କୁ ମୁଁ ଏତିକିରୁ ପୂଜାରୁ ରଖିଛି। ମନ୍ଦିରରୁ ଆସିନି, ଯାଇକି କ'ଣ କ'ଣ କରିମି ଦେଖେଇବି। ଏବେ ଯାଉଛି, ଆମର ପ୍ରଥମ ହେଲା ଶାଗ ଭାଜିମୁ। ଶାଗ ଭାଜିକି ତାପରେ କ'ଣ ଗୋଟେ ପୋଡ଼ାପୋଡ଼ି ଆଇଟମ୍ ନ କଲେ ହେବନି। ଆଉ ପଖାଳ ଖାଇମୁ।
ତାପରେ ପଖାଳ ଖାଇକି ସାଇନେ ଯାଇକି ଆମେ ଦେଖେଇମୁ।
ଏଗୁଡ଼ା ସବୁ କ'ଣ ପାଇଁ?
ଏଗୁଡ଼ା ହେଉଛି ଟମାଟର, ପୋଡ଼ା ଟମାଟର ଯେମିତି ବାସିବ ସେଇଭଳିଆ କରାହେଉଛି, ଦଳା ହେବ। ଇଏ ରହିଲା ଶାଗ ଫୁଟାଯିବ, ଶାଗ ଫୁଟା ହେଇକି ତାପରେ ଭଜାଯିବ।
କୋଉଥିରେ, ଚୁଲିରେ ନା କୋଉଟାରେ?
ଚୁଲିରେ କରିମୁ ଆଉ, ଆମର ପା ଗ୍ୟାସ୍ ସରିଯାଇଛି, ଚୁଲିରେ କରିମୁ ଆଉ।
ଭାଇମାନେ, ବର୍ତ୍ତମାନ ଟାଇମ୍ ହେଇଯାଇଛି ଖାଇବାର। ସେ ସବୁ ରେଡ଼ି ସରିଲାଣି। ଏଠି ଦେଖ, ମା ବସିଛନ୍ତି ଆଉ ଏଠି ସବୁ ଆଇଟମ୍ ଗୁଡ଼ା ଅଛି।
ଆଉ ଦେଖନ୍ତୁ, ମୁଁ ପଖାଳ ବାଢ଼ିନି। ତାପରେ ଶାଗ, ସୁନୁସୁନିଆ ଶାଗକୁ କଞ୍ଚା ଲଙ୍କା, କଞ୍ଚା ଲଙ୍କାକୁ ଟମାଟୋ ଦଳା। ତାପରେ ଦେଖନ୍ତୁ ଆମ୍ବ ଖଟା, ଆମ୍ବ ଖଟାଟା ଭଲ ହେଇଛି।
ସବୁ ଭାଇ, ଖାଇକି କହିବା। ମା ପ୍ରଥମେ ଟେଷ୍ଟ କରିବେ। ସୋ ଭାଇ, ଏବେ ଟେଷ୍ଟ କରିବାର ପାଳି ମୋର। ଖାଇବାଟି ବହୁତ ବଢ଼ିଆ ହେଇଛି। ଭିଡ଼ିଓ ଯାହା ଭଲ ଲାଗିଥିବ, ନିଶ୍ଚୟ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କର। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।